ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଅବସ୍ଥିତ ରାମଲିଙ୍ଗେଶ୍ୱର ଉଦ୍ୟାନକୁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି। ଏହି ଉଦ୍ୟାନଟି ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏହି ଉଦ୍ୟାନକୁ ଯିବା ପାଇଁ ଟିକଟ କଟାଯାଏ। ଟିକଟର ମୂଲ୍ୟ ପ୍ରାୟ 10 ଟଙ୍କା। ଏଠାକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ବ୍ରହ୍ମପୁର ଆସି ବ୍ରହ୍ମପୁରର ମଧ୍ୟ ଭାଗରେ ଅବସ୍ଥିତ ରାମଲିଙ୍ଗେଶ୍ୱର ପୋଖରୀ, ଦୀର୍ଘ 150 ବର୍ଷର ପୁରୁଣା ଏହି ପୋଖରୀ ଥିଲା। ଏହି ପୋଖରୀ ଉପରେ ଏହି ବିରାଟକାୟ ଉଦ୍ୟାନଟି ନିର୍ମାଣ କରାଯାଇଛି। ଆପଣ ଏଠାକୁ ଆସିଲେ ଦେଖିପାରିବେ।
ବନ୍ଧୁଗଣ, ମୁଁ ଆପଣଙ୍କ ପାଖରେ ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ଉଦ୍ୟାନର କିଛି ମୁହୂର୍ତ୍ତର ଭିଡ଼ିଓ ଆପଣଙ୍କ ପାଖରେ ପ୍ରକାଶ କଲି। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରିବି। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ ବନ୍ଧୁଗଣ।